ବସ୍ ଭିତରେ ପଶିଗଲେ ମାରଣା ଷଣ୍ଢ। ଭାଙ୍ଗିଦେଲେ କବାଟ, ଛିନଛତ୍ର କରିଦେଲେ କାଚ ଝରକା। ରାସ୍ତାରୁ ଯାଇ ବସି ଭିତରେ କଲେ ଲଢେଇ। ଆଉ ତାପରେ ଯାହା ହେଲା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ନିଶ୍ଚିତ। ଥରେ ଦେଖନ୍ତୁ ଏହି ଭାଇରାଲ ଭିଡ଼ିଓକୁ। ଛିଡ଼ା ହୋଇଥିବା ଏକ ବସ୍ରେ କିପରି ପଶିଯାଇଛନ୍ତି ଦୁଇଟି ଷଣ୍ଢ, ଆଉ ବସ୍ ଭିତରେ ମଚାଇ ଚାଲିଛନ୍ତି ଆତଙ୍କ। ଷଣ୍ଢ ଲଢ଼େଇରେ ଗୁଣ୍ଡ ହୋଇଯାଇଛି ବସ୍ କାଚ। ଆତଙ୍କିତ ହୋଇ ବସ୍ରୁ ଓହ୍ଲାଇ ଦୌଡ଼ୁଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ଘଟଣାଟି ରାଜସ୍ଥାନର ଜୟପୁରର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ରାଜସ୍ଥାନର ସରକାରୀ ସିଟି ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥାଏ, ଯାତ୍ରୀମାନେ ଓହ୍ଲାଉଥାନ୍ତି। ହେଲେ ଠିକ୍ ଏହି ସମୟରେ ରାସ୍ତାରେ ଲଢ଼େଇ କରୁଥିବା ଦୁଇଟି ଷଣ୍ଢ ହଠାତ୍ ବସ୍ ଭିତରେ ପଶିଯାଇଥିଲେ। ଷଣ୍ଢ ପଶିଗଲା, ଷଣ୍ଢ ପଶିଗଲା ବୋଲି ଜୋରରେ ଚିତ୍କାର କରିଥିଲେ ଲୋକେ। ଗୋଟିଏ ଷଣ୍ଢ ବସ୍ ଭିତରେ ଭଙ୍ଗାରୁଜା କରିଥିଲା, ଅନ୍ୟଟି କବାଟ ପାଖରେ ଛିଡ଼ା ହୋଇଥିଲା। ଏହାକୁ ଦେଖି କଣ୍ଡକ୍ଟର ଓ ଡ୍ରାଇଭରଙ୍କ ଫ୍ୟୁଜ୍ ଉଡ଼ିଗଲା, ଆଉ ନିଜ ଜୀବନ ବଞ୍ଚାଇବାକୁ ଯାଇ ସେମାନେ ବସ୍ରୁ ଡିଆଁ ମାରି ପଳାଇ ଯାଇଥିଲେ। ଷଣ୍ଢ ଦୁଇଟି ଏପରି ଆତଙ୍କ ମଚାଇଥିଲେ ଯେ ତାଙ୍କ ପାଖକୁ ଯିବାକୁ କେହି ସାହସ ମଧ୍ୟ କରିପାରୁନଥିଲେ। ଏହି ସମୟରେ ଷଣ୍ଢ ଲଢ଼େଇରେ ବସ୍ର ଦୁଇଟି କାଚ ଭାଙ୍ଗିଥିବା ବେଳେ ଅନ୍ୟାନ୍ୟ କ୍ଷୟକ୍ଷତି ହୋଇଥିଲା। ତେବେ ଦୀର୍ଘ ସମୟ ପରେ ବସ୍ରୁ ଷଣ୍ଢକୁ ଉଦ୍ଧାର କରାଯାଇଥିଲା ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଏହି ଷଣ୍ଢ ଆକ୍ରମଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ରାସ୍ତାରେ ବୁଲା ଗାଈଗୋରୁଙ୍କ ସଂଖ୍ୟା ବଢ଼ୁଥିବା ବେଳେ ନଗରପାଳିକା କୌଣସି ଆକ୍ସନ ନେଉନାହିଁ। ତେଣୁ ଏପରି ଘଟଣା ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.